ସନ୍ଧ୍ୟା ନଇଁଲେ କଟକ ବାଲିଯାତ୍ରାରେ ଜମୁଛି ଭିଡ଼। ଯାତ୍ରାର ପ୍ରମୁଖ ଆକର୍ଷଣ ସାଜିଛି କଟକ ଇନ୍ କଟକ। ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ବିରାଟକାୟ ବାଲିର ଏଲଇଡି ବୋଇତ ସମସ୍ତଙ୍କ ପ୍ରମୁଖ ଆକର୍ଷଣ ପାଲଟିଛି। ପ୍ରଥମ ଥର କରି ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ କରିଥିବା ଏଲଇଡି ବୋଇତକୁ ଯିଏ ଦେଖୁଛି, କ୍ଷଣିଏ ଅଟକି ଯାଉଛି। ଏଲଇଡି ଲାଇଟ୍ ସାଙ୍ଗକୁ ପାଲକୋର ରଙ୍ଗୀନ ଆଲୋକରେ ଝଲସୁଛି ବୋଇତ। କିଏ ଏହା ସହ ସେଲ୍ଫି ନେଉଛି ତ ଆଉ କିଏ ଅତୀତର ସେହି ଗୌରବମୟ କୀର୍ତ୍ତିକୁ ଦେଖି ବିମୋହିତ ହେଉଛି।
ନିଶ୍ଚୟ ବହୁତ ଖୁସି ଲାଗୁଛି, କାହିଁକି ନା ଇଏ ଆମର ଓଡ଼ିଶା ଓଡ଼ିଆର ପରମ୍ପରାକୁ ନେଇ କରାହେଇଛି, ଯେଉଁଟାକି ଆମ ଓଡ଼ିଶାକୁ ବାହାରେ ରିପ୍ରେଜେଣ୍ଟ କରୁଛି। ଆଉ ଏଇଟାକୁ ସୁଦାମ ପ୍ରଧାନ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ନିଶ୍ଚିନ୍ତ ଭାବେ ଧନ୍ୟବାଦ ଦେବା। ସେ ଆମ ସଂସ୍କୃତିକୁ ଏତେ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ବାଲୁକା ଶିଳ୍ପ ଗୋଟେ ନିଆରା ଶିଳ୍ପ, ଆଉ ଆମ ସରକାର ବି ଏଥିପାଇଁ ବହୁତ ପ୍ରୋତ୍ସାହନ ବି ଦେଉଛନ୍ତି।
ମୁଁ ପ୍ରଥମ ଥର ପାଇଁ ଆସିଛି ଆଉ ଆଜି ଦେଖିବି, ମୋତେ ବହୁତ ଖୁସି ଲାଗୁଛି। ଏମିତି ପ୍ରକାର ଆମର ନୌବାଣିଜ୍ୟ ବାଲିକଳା ପ୍ରସ୍ତୁତ ହୋଇପାରୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଫଟୋ ଉଠେଇଲିଣି ମୁଁ। ବହୁତ ଗୌରବ ଅଛି ଆମ ହିଷ୍ଟ୍ରିର, ଆମ ପୁରାଣର ବହୁତ ଗୌରବ ଅଛି। ଏମିତି ପ୍ରତିବର୍ଷ ଆହୁରି ଅନେକ ଅନେକ ପ୍ରସ୍ତୁତ କରନ୍ତୁ ବାଲିର ବାଲୁକା ଶିଳ୍ପକୁ, ଆହୁରି ଉନ୍ନତି ହେବ।
ବୋଇତରେ ହୋଇଛି ସୂକ୍ଷ୍ମ କାରୁକାର୍ଯ୍ୟ। ଉତ୍କଳର ଗୌରବମୟ ନୌବାଣିଜ୍ୟ ପରମ୍ପରାର ଝଲକ ସହ ବଖାଣୁଛି ନୂତନ ଓଡ଼ିଶାର ପ୍ରତିଛବି। ଏହା ସହ ଏଲଇଡି ଲାଇଟ୍ ଓ ପାଲକୋ ଖଞ୍ଜାଯାଇଛି। ବୋଇତର ତଳ ଭାଗରେ ଶୋଭା ପାଉଛି ଉତ୍କଳୀୟ ଗୌରବମୟ ନୌବାଣିଜ୍ୟ ଇତିହାସର ଝଲକ, ଯାହା ଏହି ଉତ୍ସବକୁ ଜାତୀୟ ମାନ୍ୟତା ଆଣିଦେବାରେ ସହାୟକ ହେବ ବୋଲି ମେୟର କହିଛନ୍ତି।
ଓଡ଼ିଶାର ହଜାର ବର୍ଷର ଗର୍ବ ଗୌରବର ହେଉଛି ବାଲିଯାତ୍ରାର ନିର୍ଭର କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 19 ମସିହାରୁ ଆକୁ ଜାତୀୟ ମାନ୍ୟତା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ଏବଂ ରାଜ୍ୟ ମାନ୍ୟତା ଦେଇଛନ୍ତି ଏବଂ ସବୁ ପ୍ରକାର ସହାୟତା ହାତ ବଢ଼ାଉଛନ୍ତି। ବାଲିଯାତ୍ରାକୁ ଆମେ ନୂଆ ରୂପରେଖରେ ଜାତୀୟ ସ୍ତରରେ ପ୍ରତିଫଳିତ କରିବା ପାଇଁ 2022ରେ ଆମେ ପାଇଥିଲୁ, ପ୍ରଧାନମନ୍ତ୍ରୀ ମହୋଦୟ ବି ଉଚ୍ଚ ପ୍ରଶଂସା କରିଥିଲେ। 2023ରେ ଏଇଭଳି ଭାବରେ ନୂଆ ରୂପରେଖରେ ବାଲିଯାତ୍ରାକୁ ଜାତୀୟ ସ୍ତରରେ ନେବା ପାଇଁ ବାଲୁକାରେ ଆପଣ ଦେଖିବେ ଏଲଇଡି ବୋଇତ। ମୁଁ ଆଶା କରୁଛି ଏ ବାଲିଯାତ୍ରା ନୂଆ ରୂପରେଖରେ ଜାତୀୟ ସ୍ତରରେ ପ୍ରଭାବ ପକାଇବ, ଆକର୍ଷିତ କରିବ ସାରା ରାଜ୍ୟବାସୀଙ୍କୁ। ଚାଲ ଯିବା କଟକ ବାଲିଯାତ୍ରା।
ବାଲିଯାତ୍ରା ଆୟୋଜନରେ ଜିଲ୍ଲା ପ୍ରଶାସନ ଓ ସିଏମ୍ସିକୁ ସହଯୋଗ କରୁଥିବା ଆଇବଲ ଇଭେଣ୍ଟ ଗ୍ରୁପ୍ ଏହି ନୂତନ ଚିନ୍ତାଧାରା ଏଥର ବାଲୁକା ଶିଳ୍ପରେ ଯୋଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।